Welcome to my channel. ଆଜି ଆପଣଙ୍କୁ ଜେଟିଏସ୍ ବିଷୟରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେବାର ଅଛି। ଯେଉଁ ଆମର ଜେଟିଏସ୍ ତ ଜାଣିଛନ୍ତି, 18ରେ ତା ଅର୍ଡ଼ର ଆସିଯିବ। ତେଣୁ ଅର୍ଡ଼ର ଯେଉଁ ଆସିବ ଆଉ ସେଇଟା ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ, କେଉଁ ସପକ୍ଷରେ ଆସିବ ରାୟ, ତେଣୁ ତା ଜାଣିବାକୁ ହେଲେ ଆପଣଙ୍କୁ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଲାଇଭ୍ରେ ମୋତେ ବାର ବାର କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଏଇଟା ଷ୍ଟେଟ୍ ଆସିବ କି ଡିଷ୍ଟ୍ରିକ୍ଟ ଆସିବ ଜେଟିଏସ୍ର। ଫାଷ୍ଟ ଅଫ୍ ଅଲ୍ ମୁଁ ଏବେ କହିଦେବାକୁ ଚାହୁଁଛି, ସେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଯାହା ହଉ, ଏଇଠି ହିଁ ଖତମ ହେଇଯାଉ, କାହିଁକିନା ଏଇଟା ଏଇଠି ହିଁ କ୍ଲୋଜ୍ ହେବା ଦରକାର, ଆଗକୁ ନ ବଢ଼ିବା ଦରକାର। ସେ ଡିଷ୍ଟ୍ରିକ୍ଟ ହେଉ, ଷ୍ଟେଟ୍ ହେଉ, ଯାହା ହଉ, ଆପଣ ଖାଲି ଠାକୁରଙ୍କୁ ଡାକନ୍ତୁ ଏତିକି ଯେ ଶୀଘ୍ର ଆସିଯାଉ, ଏଇଠି ଖତମ, ଆଗକୁ ନ ଯାଉ, ଏତିକି ଆପଣ ଭାବନ୍ତୁ। ତାପରେ ମୁଁ କହିବି, ହାଇକୋର୍ଟରେ ଯେତେବେଳେ ଆମର ଫାଷ୍ଟ ହିୟରିଂର ଆସିଥିଲା ଅର୍ଡ଼ର, ସେତେବେଳେ ସେମ୍ କଥା ପଚାରୁଥିଲେ ପିଲାମାନେ, ଏଇଟା ଷ୍ଟେଟ୍ ହେବ କି ଡିଷ୍ଟ୍ରିକ୍ଟ ହେବ। ମୁଁ ବି ସେତେବେଳେ ସେମ୍ କଥାଟି କହିଥିଲି, ଆପଣ ୱେଟ୍ କରନ୍ତୁ ଡେଟ୍କୁ, ଯାହା ବି ଆସିବ। ବହୁତ ଜଣ କହିଲେ ହଁ, ଷ୍ଟେଟ୍ ଅଲରେଡ଼ି ହେଇସାରିଛି। ଆପଣ ଯଦି ଦେଖିବେ ପୂର୍ବରୁ ସେମାନଙ୍କ ଭିଡ଼ିଓ ଗୁଡ଼ାକ ଯାହା ହଉ, ସମସ୍ତେ କହିଲେ ଷ୍ଟେଟ୍ ହେଇଛି, ଖାଲି ଜଏନିଂ ହେବ। କିନ୍ତୁ ଯେତେବେଳେ ଆସିଲା ଅର୍ଡ଼ର, ସେ କହିଲେ ଡିଷ୍ଟ୍ରିକ୍ଟ ହେଇଛି। ତେଣୁ ଏଥରକ ବି ଆପଣ ରାୟ ଜାଣିବାକୁ ଚାହୁଁଛନ୍ତି, ନିହାତି ଆମକୁ 18 ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ରାୟ ହେଉଛି, ଯଦି ବି ଷ୍ଟେଟ୍ ସିଲେକ୍ସନ୍ ହୁଏ, ତାହେଲେ ଯେଉଁମାନେ ସବୁ ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି, ସେମାନେ ଜବ୍ ପାଇଯିବେ, ବହୁତ ଶୀଘ୍ର ଜଏନିଂ ହେଇଯିବ, ତେଣୁ ଆଉ କିଛି ବି ପ୍ରୋବ୍ଲେମ୍ ରହିବନି। ଆଉ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏ, କ'ଣ ହେବ ନା ଆଉ ଥରେ ପୁଣି ରିଭାଇଜ୍ ଗୋଟେ ମେରିଟ୍ ଲିଷ୍ଟ ଆସିବ, ଯେଉଁଥିରେ କି ଯେଉଁ ନୂଆ କିଛି ଆଡ଼୍ ହେଇଥିବେ, ଷ୍ଟେଟ୍ ୱାଇଜ୍ ପିଲାମାନଙ୍କ ନାଁ ଥିବ, ଆଉ ସେମାନଙ୍କ ପୁଣି ଡକୁମେଣ୍ଟ ଭେରିଫିକେସନ୍ ହେବ। କିନ୍ତୁ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି, ସେମାନଙ୍କୁ ମାନେ ଡବଲ୍ ସେମାନଙ୍କର ହେବ ନାହିଁ। କିନ୍ତୁ ଯେଉଁମାନଙ୍କ ନୂଆ ଆସିବେ, ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଓକେ, ତାପରେ ପୁଣି ରହିଲା କେବେ 18ରେ ଯେତେବେଳେ ଅର୍ଡ଼ରଟା ଆସିବ, 18 ପରେ ଯେହେତୁ ନୂଆ ସରକାର ଆସିଛନ୍ତି, ତେଣୁ କାମଟାକୁ ବହୁତ ଶୀଘ୍ର କରିବେ, ଏଇଟା ମନେ ରଖନ୍ତୁ। ଜଲ୍ଦି ଜଲ୍ଦି ହେବ, ଲେଟ୍ ହେବନି, କାହିଁକିନା ନୂଆ ସରକାର, ତେଣୁ ସେ ଚେଷ୍ଟା କରିବେ ଯେ ପିଲାମାନଙ୍କୁ ସପକ୍ଷ ରହିବା ପାଇଁ, ମାନେ ସମସ୍ତଙ୍କ ସପକ୍ଷ ରହିବା, ନ୍ୟାୟଟା ଜଲ୍ଦି ମିଳିଯାଉ। ଓକେ, ତେଣୁ ଆପଣ ୱେଟ୍ କରନ୍ତୁ। ଆଉ ଡିଷ୍ଟ୍ରିକ୍ଟ ହେଲେ ଟିକେ ଲେଟ୍ ହେଇପାରିବ, କିନ୍ତୁ ଷ୍ଟେଟ୍ ଯଦି ହେବ, ବହୁତ ଶୀଘ୍ର ଆପଣ ଜଏନିଂ ପାଇବେ। ଏମିତିକି ଜୁଲାଇ, ଅଗଷ୍ଟ, ଜୁଲାଇ ଭିତରେ ହେଇଯିବ, ନହେଲେ ଅଗଷ୍ଟ ହେବ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ୱେଟ୍ କରନ୍ତୁ ରେଜଲ୍ଟକୁ, ମାନେ ଫଳାଫଳ କ'ଣ ଆସୁଛି। ଆଉ କିନ୍ତୁ ମୁଁ ଫିଙ୍ଗର କ୍ରସ୍ ରଖୁଛି, ଯାହା ଆସୁ ଜଲ୍ଦି ଜଲ୍ଦି ହେଇଯାଉ, ଆଗକୁ ନ ଯାଉ। ଆଉ ଷ୍ଟେଟ୍ ଆସିଲେ ବି ମୁଁ ଖୁସି ହେବି, ଆଉ ଡିଷ୍ଟ୍ରିକ୍ଟ ଆସିଲେ ବି ମୁଁ ଖୁସି ହେବି। ତେଣୁ ଆପଣମାନେ ବି ସେଇ ଖୁସି ହୁଅନ୍ତୁ ଆଉ ଅପେକ୍ଷା ରୁହନ୍ତୁ, ଜଲ୍ଦି ଜଲ୍ଦି ଶୀଘ୍ର ଆସୁ, ମେରିଟ୍ ଆସିଯାଉ। ତେଣୁ ସମସ୍ତ ଠାକୁର ସମସ୍ତର ମଙ୍ଗଳ କରନ୍ତୁ। ଆଉ ମୁଁ ତ ଚାହୁଁଛି ଏଇଠି ଏଣ୍ଡ ହେଇଯାଉ। Okay, thank you. Video ଦେଖିବା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ଆଉ ଷ୍ଟେଟ୍ ଭର୍ସେସ୍ ରହିଲା ଡିଷ୍ଟ୍ରିକ୍ଟ, ସେଇଟା ମୁଁ 18 ତାରିଖରେ ଆପଣଙ୍କୁ ଜଣାଇଦେବି। ଓକେ।